ଗୁଣ୍ଡୁରିଆ ଶହୀଦ ପୀଠରେ ଜେଏମ୍ଏମ୍ର ସହିଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଫେବୃଆରୀ 6 ଗୁରୁଣ୍ଡିଆ ଶହୀଦ ଦିବସ ପାଳନ ଅବସରରେ ଆଜି ଜେଏମ୍ଏମ୍ ନେତା ସୁନାରାମ ମାଣ୍ଡିଙ୍କ ସଂଯୋଜନାରେ ଶହୀଦ ବୀର ପୁଙ୍ଗବଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଦୁର୍ଗମ ଅଞ୍ଚଳ, ନଦୀ ନାଳ ଜଙ୍ଗଲ ଘେରା ଗରିଆ ନଦୀ ସନ୍ନିକଟ ଅଁଳାଚୋଡ଼ି ପଞ୍ଚାୟତର ଗୁଣ୍ଡୁରିଆରେ ଆଦିବାସୀଙ୍କ ଜଙ୍ଗଲ ଜମି, ମାଟି ମା ମାନୁ ପାଇଁ ନିଜର ହକ୍ ଏବଂ ମୌଳିକ ସମସ୍ୟା ନେଇ ଇଂରେଜ ସରକାରଙ୍କ ବିପକ୍ଷରେ ଏକ ମେଳି ବାନ୍ଧିଥିଲେ। ଗୁପ୍ତ ଖବର ପାଇ ତତ୍କାଳୀନ ଇଂରେଜ ସରକାର ମେଳିକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ଚାରିପଟୁ ପୋଲିସ ଛାଉଣି କରି ଅତର୍କିତ ସଶସ୍ତ୍ର ଆକ୍ରମଣ କରିଥିଲେ। ଫଳରେ ଇଂରେଜଙ୍କ ଏହି ଅତର୍କିତ ଆକ୍ରମଣରେ ବହୁ ନିରୀହ ଆଦିବାସୀ ମୃତାହତ ହୋଇଥିଲେ। ସେହି ଦିନକୁ ସ୍ମରଣ କରିବା ଏବଂ ଶହୀଦମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଫେବୃଆରୀ 6 ତାରିଖ ଦିନକୁ ଗୁଣ୍ଡୁରିଆ ଶହୀଦ ଦିବସ ଭାବେ ପାଳନ କରିବା ସହ ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଆସୁଛି। ଆଜି ପାଳିତ ହୋଇଥିବା ଏହି ଶହୀଦ ଦିବସ ପାଳନ ଅବସରରେ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ସଭାନେତ୍ରୀ ତଥା ଭାରତର ଅଦ୍ୱିତୀୟ ଆଦିବାସୀ ନେତା ତଥା ପ୍ରାକ୍ତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ କନ୍ୟା ସୁପୁତ୍ରୀ ଅଞ୍ଜନୀ ସୋରେନଙ୍କ ନେତୃତ୍ୱରେ ଜେଏମ୍ଏମ୍ର ପ୍ରତିନିଧି ଦଳ 500ରୁ ଉର୍ଦ୍ଧ୍ୱ କର୍ମୀ ଶହୀଦ ପୀଠ ଗୁଣ୍ଡୁରିଆକୁ ଯାଇ ସେଠାରେ ପୂଜାର୍ଚ୍ଚନା ସହ ଦିବଂଗତ ଶହୀଦମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରୀମତୀ ଅଞ୍ଜନୀ ସୋରେନ ଏହି ଅବସରରେ ନିଜ ପ୍ରତିକ୍ରିୟାରେ ଦୁଃଖର ସହ କହିଥିଲେ କି ସ୍ୱାଧୀନତାଠାରୁ ଆଜି ଯାଏଁ ଏହି ଶହୀଦ ପୀଠରେ ଶହୀଦ ହୋଇଥିବା ବ୍ୟକ୍ତିମାନଙ୍କୁ ରାଜ୍ୟର କୌଣସି ସରକାର ଚିହ୍ନଟ କରିବା ବ୍ୟବସ୍ଥା କରିନାହାନ୍ତି। ତେଣୁ ସରକାର ସ୍ୱତନ୍ତ୍ର ଭାବେ ଏକ କମିଶନ ବସାଇ ଶହୀଦମାନଙ୍କୁ ଚିହ୍ନଟ କରି ସେମାନଙ୍କ ପରିବାରକୁ ପେନ୍ସନ, ଚାକିରି, ଭତ୍ତା, ଆବାସ ଗୃହ ପ୍ରଦାନ କରାଯିବାକୁ ଦାବି କରିଛନ୍ତି। ଏହା ସହ ସେ ଓଡ଼ିଶାର ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଶାସନରେ ଥାଉ ନଥାଉ ସବୁଦିନ ଲଢ଼ିବେ ବୋଲି କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଞ୍ଜନାଙ୍କ ସହ ଜେଏମ୍ଏମ୍ର କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ସାଧାରଣ ସମ୍ପାଦକ ଦୁବରାଜ ନାଗ, ସାଂଗଠନିକ ସମ୍ପାଦକ ସାଲୁ କିସ୍କୁ, ମୟୂରଭଞ୍ଜ ଜିଲ୍ଲା ସଭାପତି କୃଷ୍ଣ ଦାସ, ଜିଲ୍ଲା ଉପସଭାପତି ଘନଶ୍ୟାମ ପିଙ୍ଗୁଆ, ଭାଗବତ ମାଝୀ, ସରୋଜିନୀ ମୁର୍ମୁ, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, ଦାରା ସିଂ ମୁଣ୍ଡା, ବିଷ୍ଣୁ ସିଂ, ଦିବାକର ସୋରେନ, ଶୈଳେନ୍ଦ୍ର ହେମ୍ବ୍ରମ, ମଧୁସୂଦନ ସାହୁ, ମିର୍ଜା ହାଁସଦା, ଯଶବନ୍ତ ବାରିକ, ବାବୁଲୁ ମୁର୍ମୁ, ଭୁବନ ଟୁଡୁ, ସିନ୍ଧୁ ମୁର୍ମୁ, ସନ୍ତୋଷ ମୁର୍ମୁ, ଧୀରେନ୍ଦ୍ର ମାରାଣ୍ଡି, ଉଦୟ ପ୍ରମୁଖ ନେତୃବୃନ୍ଦ ଓ କର୍ମୀ ସାମିଲ ହୋଇଥିଲେ।
ନା ଭୁବନ ଟୁଡୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସାଙ୍ଗଠନିକ ସମ୍ପାଦକ। ଆଜି ଗୁଣ୍ଡୁରିଆଠାରେ ଶହୀଦମାନଙ୍କୁ ଶହୀଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ତ ସରକାରଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ଶହୀଦ ପରିବାରମାନଙ୍କୁ
ଚିହ୍ନଟ
ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ଭତ୍ତା ଦିଆଯାଉ ଏବଂ ଶହୀଦ ସ୍ଥଳକୁ ମଧ୍ୟ ମାନ୍ୟତା ଦିଆଯାଉ। ଏବଂ ଯେହେତୁ ଏଇଟା ହେଉଛି ଆମ ଆଦିବାସୀ ଅଞ୍ଚଳ ଏବଂ ଆଦିବାସୀମାନଙ୍କ କିଛି ITDA ତରଫରୁ ଉନ୍ନତିକରଣ କାର୍ଯ୍ୟକ୍ରମ ମଧ୍ୟ ସେଟା କରାଯାଉ।
ସେଟା କରାଯାଉ।
ପିଙ୍ଗୁଆ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଉପସଭାପତି, ମୟୂରଭଞ୍ଜ। ଆଜି ଗୁଣ୍ଡୁରିଆ ଶହୀଦ ଦିବସ ଫେବୃଆରୀ 6 ତାରିଖ ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ସଭାପତି ଶ୍ରୀମତୀ ଅଞ୍ଜଳି ସୋରେନ ମାର୍ଣ୍ଡିଙ୍କ ନେତୃତ୍ୱରେ ଆମେ ସାରା ମୟୂରଭଞ୍ଜବାସୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପରିବାର ତରଫରୁ ଗୁଣ୍ଡୁରିଆ ଶହୀଦ ସ୍ଥଳକୁ ଯାଇକି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ ଏବଂ ସେଠୁ ଫେରିକି ଆସିକା ରାଇରଙ୍ଗପୁର ଏଠି ଭୋଜନର ଆୟୋଜନ କରାଯାଇଥିଲା। ସମସ୍ତେ ପରିବାର ଯେତିକି ଆସିଥିଲେ ସମସ୍ତଙ୍କୁ ଭୋଜନ। ଆମର ଦାବି, ଗୁଣ୍ଡୁରିଆ ଶହୀଦ ସ୍ଥଳରେ ଯେଉଁମାନେ ଶହୀଦ ହେଇଛନ୍ତି, ଓଡ଼ିଶା ସରକାର ସେମାନଙ୍କୁ ଚିହ୍ନଟ କରିକି ଏବଂ ତାଙ୍କ ସହ ପରିବାରକୁ କିଛି ରୋଜଗାରର
କ୍ଷତିପୂରଣ ଦେବା।
କ୍ଷତିପୂରଣ ଦିଅନ୍ତୁ ଏବଂ ସେଇ ଶହୀଦ ସ୍ଥଳକୁ ଡେଭଲପମେଣ୍ଟର କାର୍ଯ୍ୟ କରିବା ପାଇଁ ଆମର ଦାବି ରହୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।